ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଟିଭିର ମୋଷ୍ଟ ପପୁଲାରିଟି ରିଆଲିଟି ଶୋ ରଜ ସୁନ୍ଦରୀକୁ ନିଶ୍ଚୟ ଦେଖୁଥିବେ। ତେବେ ସରିଯାଇଛି ରଜ ସୁନ୍ଦରୀର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଏବଂ ରଜ ସୁନ୍ଦରୀ ବିଜେତାମାନଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ କ'ଣ ସବୁ ମିଳିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନ ମଧ୍ୟରେ ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ରିଆଲିଟି ଶୋଟି ବେଶ ଲୋକପ୍ରିୟତା ହୋଇପାରିଥିଲା ଏବଂ ଦର୍ଶକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିଲେ। ତେବେ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ରଜ ସୁନ୍ଦରୀ ଗ୍ରାଣ୍ଡ ଫିନାଲି ସିଜନ୍ 2ର ଯିଏ ସେକେଣ୍ଡ ରନର୍ ଅପ୍ ହୋଇଥିଲେ, ତାଙ୍କର ନାମ ହେଉଛି ନିରୁପମା ପୃଷ୍ଟି। ତେବେ ନିରୁପମାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ କ୍ରାଉନ୍ ଟ୍ରଫି ସହ 10,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ମିଳିଥିଲା। ତେବେ ଏହି ଶୋର ଯିଏ ଫାର୍ଷ୍ଟ ରନର୍ ଅପ୍ ହୋଇଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଶୁଭଲକ୍ଷ୍ମୀ ରାଉତ। ତେବେ ଶୁଭଲକ୍ଷ୍ମୀଙ୍କୁ ମଧ୍ୟ କ୍ରାଉନ୍ ଏବଂ ଟ୍ରଫି ସହ 15,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଯିଏ ଏହି ଶୋର ୱିନର ହୋଇଥିଲେ, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ସ୍ମୃତିରେଖା ରାଣା। ତେବେ ସ୍ମୃତିରେଖାଙ୍କୁ ମଧ୍ୟ ୱିନର ଟ୍ରଫି ସହ 25,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ମିଳିଥିଲା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।